ପ୍ରତିବର୍ଷ ପରି କଳାକାର ମହାସଂଘ ସୋରର 14ତମ ରାଜ୍ୟସ୍ତରୀୟ କଳାକାର ମହାସଂଘ ମହାସମ୍ମିଳନୀ ମହାସମାରୋହରେ ସୋର ବିଜ୍ଞାପିତ ଅଞ୍ଚଳ ପରିଷଦସ୍ଥ ଗୋପୀନାଥ ଷ୍ଟ୍ରକ୍ଚର ପଡ଼ିଆରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବହୁ ଜିଲ୍ଲାରୁ କଳାକାରମାନେ ଆସି ଯୋଗ ଦେଇଥିଲେ। ସକାଳ 7ଟା 30 ମିନିଟ୍ରେ ସଭାପତି ଉପେନ୍ଦ୍ର କୁମାର ଜେନା ସଂଘର ପତାକା ଉତ୍ତୋଳନ କରିଥିଲେ। ମଞ୍ଚ ଉଦ୍ଘାଟନ କରିଥିଲେ ପ୍ରଫୁଲ୍ଲ ବାରିକ। ପୂର୍ବାହ୍ନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ମନୋଜ କୁମାର ବେହେରା, ବରେଣ୍ୟ ଅତିଥି ଭାବେ ରଞ୍ଜନ କୁମାର ପରିଡ଼ା, ସୁଭାଷ ଚନ୍ଦ୍ର ନାୟକ, ସସ୍ମିତା ଦାସ, ରବୀନ୍ଦ୍ର ନନ୍ଦ, ଗୌରାଙ୍ଗ ପରିଡ଼ା, ଗୁରୁପ୍ରସାଦ ବେହେରା, ମହେଶ୍ୱର ରାଉତ, ମନୋଜ ପଣ୍ଡା ପ୍ରମୁଖ ଯୋଗଦେଇ ଶତାଧିକ କଳାକାରମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଳାକାରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅପରାହ୍ନ 3 ଘଟିକାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ଉପେନ୍ଦ୍ର କୁମାର ଜେନା। ମୁଖ୍ୟ ଅତିଥି ଭାବେ ନୃତ୍ୟଗୁରୁ ଡକ୍ଟର ମନୋଜ କୁମାର ବେହେରା, ବରେଣ୍ୟ ଅତିଥି ଭାବେ ନାଟ୍ୟଗୁରୁ ଡମ୍ବୁରଧର ବାଗ, କିଶୋର କୁମାର ସାହୁ, ଧାରାବାହିକ ଅଭିନେତ୍ରୀ ସନ୍ଧ୍ୟାରାଣୀ ନାୟକ, ଯାତ୍ରା କଣ୍ଠଶିଳ୍ପୀ ମିହିର କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ କବି ଗଣପତି ଦେବ ଦାସ, ସମ୍ମାନିତ ଅତିଥି ଭାବେ ନାଟ୍ୟକାର ପଦ୍ମନାଭ ପ୍ରଧାନ, ହରିହର ସାହାଣୀ, ତନୟା ମହାପାତ୍ର, ବିଜୟ କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଗଙ୍ଗାଧର ବେହେରା ମଞ୍ଚ ଆହ୍ୱାନ କରିଥିଲେ। ସୁଭାଷ ନାୟକ, ଗଣପତି ଦେବ ଦାସ, ପଦ୍ମନାଭ ପ୍ରଧାନ ଆଦି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏବଂ ଏଥର ତାଙ୍କର ଅନୁରୋଧ ରକ୍ଷା କରି ମୁଁ ଭୁବନେଶ୍ୱର ଆସିଥିଲି ଏବଂ ମୁଖ୍ୟ ଅତିଥି ଭାବେ।
ସମାଜସେବା ରାଜନୀତିରେ ଧ୍ୟେୟ ପାଟଣାରେ ବେଶ ଲୋକପ୍ରିୟ କଳାହାଣ୍ଡି ଉତ୍ସବ ଘୁମୁରାଗୁରୁ ସମ୍ମାନ ଠାରୁ ଆରମ୍ଭ କରି ମହାବୀର ସମ୍ମାନ, ବିଦ୍ୟାବତୀ ସମ୍ମାନ, ଘୁମୁରା ଗୀତିକାର ସମ୍ମାନ, ଲୋକକଳା ଗ୍ରାମ ସମ୍ମାନ, କଳା ପ୍ରଦୀପ ସମ୍ମାନ, ବିଶ୍ୱାସ
ସାର୍, ଆପଣ ବହୁ ପ୍ରତିଭାର ଅଧିକାରୀ, ଆପଣ ପୂଜ୍ୟ ବହୁ ପ୍ରତିଭାର ଅଧିକାରୀ। ଯେଉଁ ସୋର କଳାକାର ମହାସଂଘର କାର୍ଯ୍ୟକ୍ରମ ହେଲା, ଏଥିରେ ଆପଣ ଆଜି ମୁଖ୍ୟ ଅତିଥି ଥିଲେ, ଆପଣଙ୍କର ଅନୁଭୂତି ଟିକେ।
ଅନୁଭୂତି ତ ମୁଁ ଆଗରୁ ନେଇସାରିଛି।
ବିଶ୍ୱ ମନ୍ଦିର ସମ୍ମାନ, ଶ୍ରେଷ୍ଠ କଳାକାର ସମ୍ମାନ, ସାହିତ୍ୟ ପ୍ରତିଭା ସମ୍ମାନ, ଅନେକ ସମ୍ମାନର ଅଧିକାରୀ ସହିତ ଜଣେ ପରିଶ୍ରମୀ, ସ୍ନେହବତ୍ସଳ, ସମାଜସେବୀ, ତେଜସ୍ୱୀ, ବୃତ୍ତିବନ୍ତ, ପ୍ରତିଭାଯୁକ୍ତ, ନ୍ୟାୟଭକ୍ତ ଦେବାଶିଷ ଧୀମନ୍ତ ବୀରେନ୍ଦ୍ର ବରେନ୍ଦ୍ର କଳା ପାଇଁ ଜୀବନକୁ ଉତ୍ସର୍ଗ କଳାରେ ଭାଇଚାରା ସୃଷ୍ଟି କରି ଦଳପତି ହୋଇ ଯେଉଁ ଅକ୍ଷୁଣ୍ଣ କଳା କୀର୍ତ୍ତି ସୃଷ୍ଟି କରୁଛନ୍ତି, ସେଥିପାଇଁ କଳାକାର ମହାସଂଘ ସୋର କଳା ଲୋକକଳା ନୃତ୍ୟ ପୁରସ୍କାର ଚଉଦତମ।
ଆଜି ଦେଖୁଥିଲି ଯେଉଁ ପାଲା ଦେଖିଲି ଏବଂ ବିଭିନ୍ନ ଲୋକଗୀତ, ଲୋକସଙ୍ଗୀତ, ଲୋକକଥା ସବୁ। ଏ ବାଲେଶ୍ୱର, ମୋ ଘର ବି ବାଲେଶ୍ୱର ନା, ତେଣୁ ଏଇ ବାଲେଶ୍ୱରରୁ ମୁଁ କଳାର ଯଦି କ୍ଷେତ୍ର କୁହାଯାଏ, ଓଡ଼ିଶାର ସବୁଠି ଅଛନ୍ତି, କିନ୍ତୁ କଳାର ସ୍ୱତନ୍ତ୍ର ପରିଚୟ ବାଲେଶ୍ୱର ଦିଏ। ଏବଂ ସୋର ଏ ଭିତରେ ଅନେକ ସ୍କୁଲ କଲେଜ ବି ସଙ୍ଗୀତ କ୍ଷେତ୍ରରେ ଅଛି, କିନ୍ତୁ ସୋର ମାଟିର ଯେଉଁ କଳା, ପ୍ରତ୍ୟେକ ଆମ କବିତା ଲେଖନ୍ତୁ, ଗୀତ କୁହନ୍ତୁ, ନୃତ୍ୟ ଦେଖନ୍ତୁ, ସବୁ ଏ କଳାର ଏତେ ମହାନ କଳା, ଯେଉଁଟାକି ଆଜି ବି ମୁଁ ଦେଖିଲି ସେ ପାଲାଠୁ ଆରମ୍ଭ କରି ଦାସକାଠିଆ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କ୍ଷେତ୍ରରେ ସେମାନେ ସମୃଦ୍ଧି ଲାଭ କରିଛନ୍ତି।
ସୋରରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।